ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଆ ଟୋଟକା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁଠାରୁ ଶକ୍ତିଶାଳୀ ବଶୀକରଣ ଟୋଟକା ବିଷୟରେ କହିବି, ଯେଉଁ ଟୋଟକାଟି ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ ଏବଂ ଦୁନିଆର ଯେକୌଣସି ବ୍ୟକ୍ତିକୁ ଆପଣମାନେ ଇଚ୍ଛା ମୁତାବକ ବଶୀକରଣ କରିପାରିବେ। ବଶୀକରଣ ମାନେ ଏହା ନୁହେଁ ଯେ ଆପଣମାନେ ବଶୀକରଣ କରିକି କାହାକୁ କ'ଣ କରିବେ, ସେମିତି ହୁଏ ନାହିଁ। ବଶୀକରଣ କେବଳ ଆପଣମାନଙ୍କର ଶତ୍ରୁମାନେ ହେବେ ବଶୀକରଣ। ଯେଉଁମାନେ ଆପଣଙ୍କ ସହିତ କୁବିଚାର ରଖୁଥିବେ, କୁକଥା କହୁଥିବେ, ସେମାନେ ହେବେ ବଶୀକରଣ। ଯେଉଁମାନେ ଆପଣମାନଙ୍କର ବିରୋଧ କରୁଥିବେ, ସେମାନେ ହେବେ ବଶୀକରଣ। ଆପଣମାନେ ଯୁଆଡ଼େ ଯାଉଥିବେ, ଆପଣମାନଙ୍କର ଶତ୍ରୁ ଥିବେ, ସେମାନେ ହେବେ ବଶୀକରଣ। ଆପଣମାନଙ୍କ ବିପକ୍ଷ, ସେମାନେ ହେବେ ବଶୀକରଣ। ଆପଣମାନେ ଯାହା ମଧ୍ୟ କରନ୍ତି, ସେସବୁ କାମକୁ ବିଗାଡ଼ି ଦିଅନ୍ତି, ସେମାନେ ହେବେ ବଶୀକରଣ। କିନ୍ତୁ କେତେଜଣ କ'ଣ ଭାବନ୍ତି, ବଶୀକରଣ ମାନେ ହେଉଛି ଖରାପ ଶବ୍ଦ। କିନ୍ତୁ ଏହି ବଶୀକରଣ କୌଣସି ଖରାପ ନୁହେଁ। ସମସ୍ତେ ଖରାପ ପ୍ରୟୋଗ ପାଇଁ ହିଁ ବଶୀକରଣ କରିଥାନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ କୌଣସି ଖରାପ ପ୍ରୟୋଗ ପାଇଁ ଏହି ବଶୀକରଣ କହୁନାହିଁ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି, କେମିତି କ'ଣ କରିବେ, ସବୁକିଛି ବିବରଣୀ ଜଣାଇ ଦେଉଛି। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଓଡ଼ିଆ ଟୋଟକା ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାର ସହିତ ଆପଣମାନେ ବେଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ତା ସହିତ ଆପଣମାନଙ୍କର ପରିବାରଜନଙ୍କୁ ମଧ୍ୟ ଏହି ଭିଡ଼ିଓକୁ ସେୟାର କରନ୍ତୁ। ତା ସହିତ ଆପଣମାନଙ୍କର ଅନ୍ୟ କୌଣସି ସମସ୍ୟା ଅଛି, ତାହେଲେ ଆପଣମାନେ ଏହି ଚ୍ୟାନେଲରେ ଅନେକ ଗୁଡ଼ିଏ ଟୋଟକା ପାଇପାରିବେ। ସେଇ ଟୋଟକା ସବୁ ଦେଖନ୍ତୁ ଆଉ ଆପଣମାନେ ପ୍ରୟୋଗ କରନ୍ତୁ। ଆପଣଙ୍କ ସମସ୍ୟାକୁ ଆପଣ ନିଜେ ହିଁ ସମାଧାନ କରନ୍ତୁ। ଆପଣମାନେ କ'ଣ କରିବେ? ମଙ୍ଗଳବାର ଦିନ ସକାଳୁ ଉଠିବେ, ଶୁଦ୍ଧ ବସ୍ତ୍ର ପରିଧାନ କରିବେ, ସ୍ନାନ ଇତ୍ୟାଦି କର୍ମ କରିକି ତାପରେ ଆପଣଙ୍କ ଗାଁରେ ନିଶ୍ଚିତ ଭାବରେ ଶିବ ମନ୍ଦିର ଥିବ। ଶିବ ମନ୍ଦିର ଥିଲେ ସେଠି ଚଣ୍ଡୀ ମନ୍ଦିର ମଧ୍ୟ ଥିବ। ତ ଆପଣମାନେ କିଛି ପୂଜା ସାମଗ୍ରୀ ନେଇକି ଯିବେ, ଚଣ୍ଡୀଙ୍କୁ ପୂଜାର୍ଚ୍ଚନା କରିବେ ଏବଂ ଚଣ୍ଡୀଙ୍କ ମଥାରୁ ସିନ୍ଦୁର କିଛି ନେଇକି ଆସିବେ, ସିନ୍ଦୁର କିଛି ନେଇକି ଆସିବେ। ତାପରେ ଆପଣମାନେ କ'ଣ କରିବେ? ଆଗରୁ ଆପଣମାନେ ଗୋଟିଏ ଜିନିଷ ରଖିଥିବେ ଯୋଗାଡ଼ କରିକି, ସେଇଟା ହେଉଛି ସହଦେଇର ପତ୍ରର ରସ। ଦେଖନ୍ତୁ, ସହଦେଇ ପତ୍ର କିଛି ଆଣିକି ରଖିଥିବେ, ସେଇଟାକୁ ଛେଚିକି ରସ ବାହାର କରି ନେବେ ଏବଂ ସେହି ରସରେ କ'ଣ କରିବେ? ଯେଉଁ ସିନ୍ଦୁର ଆଣିଥିବେ, ସେଇଟାକୁ ମିକ୍ସ କରିକି ଆପଣମାନେ ରଖିଦେବେ। ତାପରେ ଯଦି ଆପଣମାନେ ପାଇବେ ତ ଗୋରଚନା ନେଇକି ଆସିପାରିବେ, ନଚେତ୍ କେଶର ମଧ୍ୟ ନେଇକି ଆସିବେ। କିନ୍ତୁ ଦେଖନ୍ତୁ, ଗୋରଚନା ଅରିଜିନାଲର ମିଳିବ ନାହିଁ, ତେଣୁ ଆପଣମାନେ କ'ଣ କରିବେ? କେଶର ହିଁ ବ୍ୟବହାର କରିବେ। ଆପଣମାନେ କ'ଣ କରିବେ? ଦେଖନ୍ତୁ, ସିନ୍ଦୁର ତ ଆଣିଲେ, ସେଠି ମିକ୍ସ କଲେ ସହଦେଇ ପତ୍ର ରସରେ। ତାପରେ ଗୋରଚନା ହେଉ କିମ୍ବା ଆପଣମାନଙ୍କର କେଶର ହେଉ, ସେଥିମଧ୍ୟରୁ ଯେଉଁଟା ପାଇଲେ ସେଇଟାକୁ ମଧ୍ୟ ମିକ୍ସ କରିନେବେ। ତାପରେ ଆପଣମାନେ ସେଇଟାକୁ କ'ଣ କରିବେ? ଖରାରେ ଶୁଖାଇ ଦିଅନ୍ତୁ। ଯେତେବେଳେ ଶୁଖିଯିବ, ତାପରେ ସେଇଟାକୁ ପୁଣି ଥରେ ଆପଣମାନେ ଚୁରି ଦିଅନ୍ତୁ ବା ଗୁଣ୍ଡ କରିଦିଅନ୍ତୁ। ତାପରେ ଗୋଟିଏ ଜାଗାରେ ଆପଣ ସେଇଟାକୁ ଯତ୍ନ ସହକାରେ ରଖନ୍ତୁ। ଯେତେବେଳେ ଆପଣମାନେ ସ୍ନାନ ଇତ୍ୟାଦି କର୍ମ କରନ୍ତି, ତାପରେ କ'ଣ କରିବେ? ସେଇଟାକୁ ଯେଉଁ ସିନ୍ଦୁର ଆଣିଥିବେ, ସେଇଟାକୁ ଆପଣମାନେ ତିଲକ ଭାବରେ ଗ୍ରହଣ କରନ୍ତୁ ମାତା ଚଣ୍ଡୀଙ୍କ ନାଁ ନେଇକି। ତାପରେ ଆପଣମାନେ ଏହି ତିଲକ ଲଗେଇକି ଯୁଆଡ଼େ ଯାଆନ୍ତୁ, ସେ ଆଡ଼େ ଆପଣମାନେ ସମସ୍ତଙ୍କୁ ବଶୀକରଣ କରିପାରିବେ। ସମସ୍ତେ ଆପଣଙ୍କ ହାତ ମୁଠାରେ ରହିଯିବେ। ଯେମିତି ଚଣ୍ଡୀଙ୍କ ଶକ୍ତି ରହେ, ସେମିତି ଆପଣଙ୍କ ମୁହଁରେ ଚଣ୍ଡୀଙ୍କ ଶକ୍ତି ଆସିଯିବ। ଫଳରେ ଯେତେ ବଡ଼ ଭୟଙ୍କର ଶତ୍ରୁ ହୋଇଥିଲେ ମଧ୍ୟ ଆପଣଙ୍କୁ ଦେଖିଲା ମାତ୍ରକେ ଚୁପଚାପ ରହିଯିବ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଈର୍ଷାରେ, ରାଗରେ, ଦ୍ୱେଷରେ ସେ ମାରିବା ପାଇଁ ମଧ୍ୟ ଆସୁଥିବ, ଆପଣଙ୍କ ମୁହଁ ଦେଖିଲା ମାତ୍ରକେ, ସେହି ତିଲକ ଦେଖିଲା ମାତ୍ରକେ ସାଙ୍ଗେ ସାଙ୍ଗେ ସେଇ ଜାଗାରେ ସ୍ତମ୍ଭିତ ହେଇଯିବ। ଏହାର ଚମତ୍କାର ଏତିକି। ଆପଣମାନେ ବ୍ୟବହାର ନିଶ୍ଚୟ କରନ୍ତୁ।